ଓଡ଼ିଶା ପୋଲିସ ତରଫରୁ ଗତ 2 ତାରିଖରୁ ଏବଂ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଆମର ସାଇବର ସିକ୍ୟୁରିଟି କ୍ୟାମ୍ପେନ୍ ଗୋଟେ ଜାରି ରହିଛି। ଆମର ଆଜି ଭଇଁଶା କଲେଜରେ ଥିଲା, ଗଡ଼ ଭିତରରେ ସନ୍ଧ୍ୟାରେ ଅଛି। ଆସନ୍ତାକାଲି ଆମର ଜବାହର କଲେଜ ପାଟଣାଗଡ଼ରେ ହେବ, ରମାଇ ହାଇସ୍କୁଲରେ ହେବ, ଘସିଆନ କଲେଜରେ ମଧ୍ୟ ହେବ। ଏବଂ ଆମେ ଷ୍ଟୁଡେଣ୍ଟସ୍ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ସାଇବର ସିକ୍ୟୁରିଟି ଉପରେ ସଚେତନ କରୁଛୁ। ଧନ୍ୟବାଦ।
ମୋର୍ ନାଁ ରେଶମା ଭୁଏ ଆରୁ ମୁଇଁ ଆମର୍ ସରମୋହନ ଗ୍ରାମରଟା ଆରୁ ଆମେ ଏଇଟା ଜ୍ୟୋତି ବିକାଶ ହାୟର ସେକେଣ୍ଡାରୀ କଲେଜରୁ ଆସିଛୁଁ।
ତ ଆଜି ପୋଲିସ ତରଫରୁ ସାଇବର ସଚେତନା କରାହେଇଥିଲା ତୁମର କଲେଜରେ, କାଣା ଶିଖିଲ ଏଥିରେ?
କାଣା ମାନେ ଯେନ୍ ଏବେ OTP ମାନେ ଆସୁଛେ ଆରୁ ହେଟାକେ କ୍ଲିକ୍ କରନ୍ ବୋଲୁଛନ୍, ତ ହେଟା ବିଲକୁଲ ନି କରବାର୍ କଥା, ଯେନ୍ଟାକି ଆମର୍ ଲାଗି ଅସୁବିଧା ହେବା। କ୍ଲିକ୍ କରିଦେବେ ଆରୁ ଇମୋସନାଲ୍ କରି କରି, ବ୍ଲାକମେଲ୍ କରି କରି ଆମକେ ଆମର୍ନୁ ପଇସା ନେବେ। ତ ଆମେ ସାର୍ ମାନେ ଆସିଥିଲେ, କହିଲେ କି OTP କାହାକେ ନି ଦେବାର୍ କଥା କି ଅନ୍ୟ ନମ୍ବରରୁ ଭିଡ଼ିଓ କଲ୍ କି ସେୟାର କରବାର୍ କଥା ନି ସେ ବୋଲିକରି।